ତମେ ଯେତେ ଧରିବ ଆମେ ସେତେ ଚୋରି କରିବୁ, ତମେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ, କିନ୍ତୁ ଗଞ୍ଜେଇ ଚାଲାଣ ହେବ ଆଉ ଅଲବତ ହେବ। ରାଜ୍ୟରେ ଗଞ୍ଜେଇ ଚୋରା ଚାଲାଣକୁ ନେଇ ଚୋର ପୁଲିସର ଲୁଚକାଳି ଭିତରେ ଏବେ ଧରା ପଡ଼ିଯାଇଛି ଲୋକାଲ ପୁଷ୍ପା ଭାଉ। ଯେମିତି ଫିଲ୍ମରେ ଚନ୍ଦନ କାଠ ଚୋରି କରି ଚାଲାଣ କରୁଥିଲା ପୁଷ୍ପା, ଠିକ୍ ସେମିତି ପାଣି ଟ୍ୟାଙ୍କରକୁ କଟାଯାଇ ଓଡ଼ିଶାରୁ ଚାଲାଣ ହେଉଛି ଗଞ୍ଜେଇ, ଯାହାକୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଟିକିରିପଡ଼ାଠାରେ ମାଡ଼ି ବସିଥିଲା ପୋଲିସ। ଆଉ ତାପରେ ଟାଙ୍କି ଭିତରୁ ଯାହା ବାହାରିଲା ତାକୁ ଦେଖି ଆଖି ଟେରା ହୋଇଗଲା ପୋଲିସର। ଏ ହେଉଛି ସେଇ ପାଣି ଟାଙ୍କି ଯାହା ଭିତରୁ ବୁନ୍ଦେ ପାଣି ବାହାରିଲା ନାହିଁ, କିନ୍ତୁ ମିଳିଲା 5 କ୍ୱିଣ୍ଟାଲର ଏ କ୍ଲାସ୍ ଗଞ୍ଜେଇ, ଯାହାକୁ ଜବତ କରିଛି କଣ୍ଟାମାଳ ଥାନା ପୋଲିସ। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି।
ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ଖବର ପାଇ ମାଡ଼ି ବସିଲା ପୋଲିସ। ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ, ଗିରଫ ହେଲେ ମାଫିଆ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସକୁ ଆଜି ଏଭଳି ଏକ ସଫଳତା ମିଳିଛି। ଏକ ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା କଣ୍ଟାମାଳ ପୋଲିସ। ତେବେ ଯେଉଁ ଟିକରାପଡ଼ା ଛକରେ ପୋଲିସ ଛକି ରହିଥିଲା ଏବଂ ସେପଟୁ ଯେତେବେଳେ ଏହି ପାଣି ଟ୍ୟାଙ୍କରଟି ଆସିଲା, ତାକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ତେବେ ଯାଞ୍ଚ ବେଳେ ଗାଡ଼ି ଭିତରୁ ବିପୁଳ ପରିମାଣର ଗଞ୍ଜେଇ ବାହାରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁକୁ ଓଜନ କଲା ପରେ ତାହା 5 କ୍ୱିଣ୍ଟାଲ 10 କେଜି ଥିବା ଜଣାପଡ଼ିଥିଲା, ଯାହାର ବଜାର ଦର ପାଖାପାଖି 5 କୋଟିରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି।
ସେହିପରି ଗତକାଲି ଗଞ୍ଜେଇ ଚାଲାଣକୁ ନେଇ ବଲାଙ୍ଗୀର ଅବକାରୀ ବିଭାଗ ବି ପୁରା ଫିଲ୍ମ ଷ୍ଟାଇଲରେ ଜବତ କରିଥିଲା ପ୍ରାୟ 3 କ୍ୱିଣ୍ଟାଲ 70 କେଜିର ଚୋରା ଗଞ୍ଜେଇ। ନବାବ ଜାଦାଙ୍କ ଭଳି ଥର୍ ଗାଡ଼ି ଧରି ଘାଇଁ ଘାଇଁ ବୁଲୁଥିବା ଦୁଇ ଝାଡ଼ଖଣ୍ଡୀ ଦଲାଲଙ୍କ ରଙ୍ଗ ଛଡ଼େଇ ଦେଇଥିଲା ଏକ୍ସାଇଜ୍ ଟିମ୍। ଧଳା ରଙ୍ଗର ଦାମୀ ଥର୍ କାରରେ ଚାଲିଥିଲା ଏହି କଳା ବ୍ୟବସାୟ। ହେଲେ ତୁସୁରା ଆଟଗାଁ ରାସ୍ତାରେ ଅବକାରୀ ବିଭାଗ ପକ୍ଷରୁ ଚାଲିଥିବା ପେଟ୍ରୋଲିଂ ବେଳେ ଧରା ପଡ଼ିଥିଲା ଏହି ଗଞ୍ଜେଇ ବୋଝେଇ ଥର୍ ଗାଡ଼ି। ତେବେ କନ୍ଧମାଳରୁ ମାୟାନଗରୀ ମୁମ୍ବାଇକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା, ଯେଉଁଥିରେ ମିଡିଲ ମ୍ୟାନ୍ ଭାବେ ବେପାର କରୁଥିବା ଝାଡ଼ଖଣ୍ଡର ସଲମାନ ଆଲମ ଓ ମହମ୍ମଦ ଅସିମଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏକ୍ସାଇଜ୍ ପୋଲିସ।
ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଥର୍ ଗାଡ଼ି ମାନେ ବହୁତ ସ୍ପିଡ଼ରେ ଆସିଲା ଏବଂ ତାକୁ ଏମାନେ ଯେମିତି ଅଟକେଇବା ପାଇଁ ଚେଷ୍ଟା କଲେ, ସେ ସେଠୁ ମାନେ ସ୍ପିଡ଼ରେ ପଳାଇବା ପାଇଁ ଚେଷ୍ଟା କଲା। ତ ଏମାନଙ୍କର ଡାଉଟ୍ ହେଲା ଏବଂ ସେମାନେ ସେ ଗାଡ଼ିକୁ ପିଛା କଲେ ଏବଂ ଆମର ଭାଲେର ଛକ ପୁଇନ୍ତଳା ପାଖରେ ସେ ଗାଡ଼ିଟାକୁ ଅଟକେଇବା ପାଇଁ ଅଟକେଇଲେ ସେମାନେ ଏବଂ ସେଠୁ ଦୁଇଟା ଏକ୍ୟୁଜ୍କୁ ଅଟକେଇଲେ ଏବଂ ସେ ଗାଡ଼ିରୁ ପାଖାପାଖି ଆମର 370 କେଜି ଗଞ୍ଜେଇ ସିଜ୍ କରାଗଲା। ଏବଂ ଗାଡ଼ିରେ ଥିବା ଦୁଇଟା ପର୍ସନ୍ ଥିଲେ ସଲମାନ ଆଲମ, ମହମ୍ମଦ ଆସିଫ, ସେ ମ୍ୟାନ୍ ଅଫ୍ ଝାଡ଼ଖଣ୍ଡ, ଏବଂ ଏମାନେ ଗଞ୍ଜେଇଟା ଟ୍ରାନ୍ସପୋର୍ଟ କରୁଥିଲେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ମହାରାଷ୍ଟ୍ରକୁ। ଆଉ ଗାଡ଼ିରେ ସେଇ approximate value of the ganja is 37 lakhs ଆଉ ଭେହିକିଲ୍ର ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ 20 ଲାକ୍ସ। ଟୋଟାଲ୍ ଆମର ସିଜର ଭ୍ୟାଲ୍ୟୁ ହେଲା 57 lakhs।
କନ୍ଧମାଳରୁ ମହାରାଷ୍ଟ୍ର ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ, ଏବେ ଏକ୍ସାଇଜ୍ ସ୍କାନରରେ ମାୟାନଗରୀର ମାଷ୍ଟର ମାଇଣ୍ଡ।
ସବୁଠୁ ବଳି ଯାଇଥିଲା ଗତ 2 ସପ୍ତାହ ତଳେ କୋଇଲା ବୋଝେଇ ଟ୍ରକ୍ରୁ ପ୍ରାୟ 13 କ୍ୱିଣ୍ଟାଲର ଗଞ୍ଜେଇ ଜବତ ଘଟଣା, ଯାହାକୁ କଣ୍ଟାମାଳ ଥାନା ପୋଲିସ ଜବତ କରିଥିଲା। ଅତି ଚତୁରତାର ସହ ଉପରେ କୋଇଲା ଗୁଣ୍ଡ, ତଳେ ପ୍ରାୟ 13 କୋଟିର ଗଞ୍ଜେଇ ବୋଝେଇ ମଧ୍ୟପ୍ରଦେଶ ଟ୍ରକ୍କୁ କାବୁ କରିଥିଲା ପୋଲିସ। ରାଜ୍ୟରେ ପ୍ରତିବର୍ଷ ଗଞ୍ଜେଇ ବଗିଚା ନଷ୍ଟ ହେଉଛି, ମାଳ ମାଳ ଚୋରା ଚାଲାଣ ଧରାପଡୁଛି, ଚୋର ବି ଗିରଫ ହେଉଛନ୍ତି, କିନ୍ତୁ ନା ଚାଷ ବନ୍ଦ ହେଉଛି ନା ଚୋରା ଚାଲାଣକୁ ରୋକାଯାଇପାରୁଛି। ବରଂ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣର ହବ୍ ପାଲଟୁଛି ଓଡ଼ିଶା।
ତେବେ ଏ ସଂକ୍ରାନ୍ତରେ କଣ୍ଟାମାଳ ଥାନାରେ ଏକ NDPS ମାମଲା ଦାୟର ହେବା ସହ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି କଣ୍ଟାମାଳ ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।